ଅଧିକାତରେ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବୈଠକ ଶେଷ। ବିଭିନ୍ନ ବିଷୟରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜୁନରୁ ଅକ୍ଟୋବର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ, ସବୁ ପ୍ରକାର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ମାସ ମଧ୍ୟରେ ଓଡ଼ିଶାରେ ବାତ୍ୟା, ବନ୍ୟା ଏବଂ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ପ୍ରସ୍ତୁତ କରିବାକୁ ରାଜ୍ୟସ୍ତରୀୟ ପ୍ରାକୃତିକ ଦୁର୍ବିପାକ କମିଟି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସବୁ ପ୍ରକାରର ବିପର୍ଯ୍ୟୟ ବାବଦରେ ରିଅଲ ଟାଇମ୍ ସୂଚନା ପ୍ରଦାନ କରିବାକୁ ଜିଲ୍ଲାସ୍ତରୀୟ ବିଭାଗୀୟ କଣ୍ଟ୍ରୋଲ ରୁମ୍ 24 ଘଣ୍ଟିଆ କାର୍ଯ୍ୟ କରିବ। ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗ ପକ୍ଷରୁ ଉପାନ୍ତ ଅଞ୍ଚଳ ପାଇଁ ଗୋଖାଦ୍ୟ ମହଜୁଦ ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲାଇଟ୍, ପାନୀୟ ଜଳ ଏବଂ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରି ରଖିବା ସହ ନଦୀବନ୍ଧଗୁଡ଼ିକ ତୁରନ୍ତ ଯାଞ୍ଚ କରି ଦୁର୍ବଳ ନଦୀବନ୍ଧର ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ସହରାଞ୍ଚଳରେ ୱାଟର ଲଗିଂ ଦୂର କରିବା, ଡ୍ରେନ୍ ସଫା କରିବା ପାଇଁ ନଗର ଉନ୍ନୟନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ମିଟିଂ ଅନୁଷ୍ଠିତ ହୋଇଛି। ଏଥିରେ ବିଧାୟକମାନେ, ମନ୍ତ୍ରୀ, ସାଂସଦ ସମସ୍ତେ ଯୋଗ ଦେଇଥିଲେ। ଯେଉଁମାନେ ମେମ୍ବର ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ ଏବଂ ତାଙ୍କର ମତାମତ ମଧ୍ୟ, ବିଭିନ୍ନ କ୍ଷେତ୍ରର ମତାମତ ସେମାନେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଥିଲେ ଏବଂ ସେ ମତାମତକୁ ଆମେ ଗ୍ରହଣ କରି ସମସ୍ତ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନଦୀ ବନ୍ଧଗୁଡ଼ିକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀରେ ଲାଇଟ୍ର ବ୍ୟବସ୍ଥା କରିବା ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ଏବଂ ପ୍ରତ୍ୟେକ ଫାୟାର ଷ୍ଟେସନ ଗୁଡ଼ିକୁ ସୁଦୃଢ଼ କରି ରଖିବା, ତାଙ୍କୁ ବିଭିନ୍ନ ଯେଉଁ ଗଛ ପଡ଼ିଯାଉଛି ଗଛ କଟା ମେସିନ୍ ଯେଉଁ କଟର ରଖିବା, ଲାଇଟ୍ ବ୍ୟବସ୍ଥା ରଖିବା, ସର୍ଟ ଲାଇଟ୍ ଫୋନ୍ର ବ୍ୟବସ୍ଥା ରଖିବା, ଏସବୁ କଥା ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ସମ୍ପୂର୍ଣ୍ଣ ରୂପେ କିଭଳି ଭାବରେ ଲୋକ ଆଶ୍ରୟ ନେଇପାରିବେ, କୌଣସି ଅସୁବିଧା ନ ହେବ, ସେ ନିର୍ଦ୍ଦେଶ ଦେଲେ। ଏବଂ ପ୍ରତ୍ୟେକ ଜିଲ୍ଲାର କଣ୍ଟ୍ରୋଲ ରୁମ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାମ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ପ୍ରତ୍ୟେକ ନଦୀବନ୍ଧ ଗୁଡ଼ିକୁ ତୁରନ୍ତ ଯାଞ୍ଚ କରି ଯେଉଁ ଜାଗାରେ ଦୁର୍ବଳ ଅଛି ଦୁର୍ବଳ ସ୍ଥାନ ମରାମତି କରିବାକୁ ସେ କଥା ମଧ୍ୟ ନିର୍ଦ୍ଦେଶ ଦେଲେ। ପଶୁପକ୍ଷୀ ଗୁଡ଼ିକର ଆଶ୍ରୟ ନେବା ପାଇଁ ଗୃହପାଳିତ ପଶୁ ବି ଅଛି, ଗୋରୁ, ଗାଈ, ମଇଁଷି, ଛେଳି, ମେଣ୍ଢା ଇତ୍ୟାଦି, ତାର ସୁରକ୍ଷା ପାଇଁ ଏବଂ ଅଧିକ ପରିମାଣରେ ଗୋଖାଦ୍ୟ ଷ୍ଟକ୍ ରଖିବା ପାଇଁ ଜିଲ୍ଲାସ୍ତର ମାନଙ୍କରେ ସେ କଥା ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳା ଓ ଶିଶୁମାନଙ୍କର ସୁରକ୍ଷା ପାଇଁ ବନ୍ୟା ସମୟରେ କିମ୍ବା ବାତ୍ୟା ସମୟରେ ତାଙ୍କୁ ଠିକ୍ ଭାବରେ ସୁରକ୍ଷା ଦେବା ପାଇଁ ଆଶ୍ରୟସ୍ଥଳୀ ଗୁଡ଼ିକରେ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଆମେ କଡ଼ାକଡ଼ି ଭାବରେ ପାଳନ କରିଆସିଛୁ, ଆଉ ଯେତିକି ବାକି ଅଛି ତାକୁ ମଧ୍ୟ ତୁରନ୍ତ କାର୍ଯ୍ୟକାରୀ କରିବୁ। ଏବଂ ବନ୍ୟା ବାତ୍ୟା ଆସିବା ପୂର୍ବରୁ ସମସ୍ତ ଜିଲ୍ଲା ପ୍ରସ୍ତୁତ ହେଇକି, ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତ ପ୍ରସ୍ତୁତ ହେଇକି ଅଛନ୍ତି। ଯେକୌଣସି ବିପଦ ଆସିଲେ ସେ ବିପଦକୁ ରକ୍ଷା କରିବେ, ବିପଦରୁ ସମସ୍ତ ଲୋକଙ୍କୁ ସୁରକ୍ଷା ଦେବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।